ଅନ୍ତିମ ଜଣାଇବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଗାଁରେ ପରିସ୍ଥିତି କ'ଣ ଏବଂ ପୋଲିସ କିଭଳି ଭାବରେ ପରିସ୍ଥିତି ଉପରେ ନଜର ରଖିଛି?
ହଁ, ଦେଖନ୍ତୁ ସୁପ୍ରିୟା, ଯଦି କହିବେ ଏବେ ବି ଗାଁର ଅବସ୍ଥା ସଙ୍ଗୀନ ରହିଛି। ଗାଁରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପାଖାପାଖି 4ଟି ଥାନାର ଆଇସି, ଏସଡିପିଓ ସମସ୍ତେ ଆସି ଏବଂ ଗୋଟିଏ ପ୍ଲାଟୁନ ଫୋର୍ସ ମଧ୍ୟ ଗାଁରେ ଆସି ସବୁ ଗାଁରେ ମାନେ ବୁଲାବୁଲି କରୁଛନ୍ତି। କିନ୍ତୁ ପୁରା ଘଟଣା ଯଦି କହିବେ ଯେ ଗତ 3 ଦିନ ତଳେ ଗାଁରେ ଏକ ଛତ୍ର ଯାତ୍ରା ହେଇଥିଲା। ଇଏ ଗାଁରେ ଯୋଉ ଏ ଯାତ୍ରାରେ ପାଖାପାଖି ଦୁଇ ଗୋଷ୍ଠୀ ଲୋକ ମୁହାଁମୁହିଁ ହେଇଥିଲେ, ଗୋଷ୍ଠୀ ସଂଘର୍ଷ ହେଇଥିଲା ଏବଂ ଗତକାଲି ଅଭିଯୁକ୍ତ ଗିରଫ କରିବା ପାଇଁ ଥାନା ମଧ୍ୟ ଘେରାଉ କରିଥିଲେ। ହେଲେ ଗତକାଲି ସନ୍ଧ୍ୟାରେ ପୁଣି ଥରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଇଥିଲେ। ତ ଗୋଟେ ପ୍ରକାର ଯଦି କହିବେ ଗାଁରେ ଚାପା ଉତ୍ତେଜନା ଦେଖାଯାଇଥିଲା। ଏନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗତକାଲି ରାତିରେ ହିଁ ଗୋଟେ ପ୍ଲାଟୁନ ଫୋର୍ସ ମାନେ ପହଞ୍ଚି ମାନେ ଆଇନ ମାନେ ପରିସ୍ଥିତିକୁ ଠିକ୍ କରୁଛନ୍ତି। କିନ୍ତୁ ଅପରପକ୍ଷେ ଯଦି ଦେଖିବେ, ଯୋଉ ଗତକାଲିର ଘଟଣା ପୁଣି ଏକ ଲୋକମାନଙ୍କୁ ଗୋଟେ ପ୍ରକାର ଲୋକ ଭୟଭୀତ ହେଉଛନ୍ତି। ଏ ଦିଗରେ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ? ଯଦିଓ ଗୋଟେ ଗୋଷ୍ଠୀର 5 ଜଣଙ୍କୁ ଅନ୍ୟ ଗୋଷ୍ଠୀ ଲୋକ ମାଡ଼ ମାରିଲେ, ଗୁରୁତର ଅବସ୍ଥା ହେଇଛନ୍ତି, ତ ଅଭିଯୁକ୍ତମାନଙ୍କୁ ପୋଲିସ କାହିଁକି ଗିରଫ କରୁନି? ଇଏ ସାଧାରଣ ଦାବି ହେଉଛି। ଅନ୍ୟ ପକ୍ଷେ ଯଦି କହିବେ ଯେ ପୁଣି ଥରେ ଯୋଉ ଗତକାଲି ସନ୍ଧ୍ୟାରେ ଯୋଉ ମୁହାଁମୁହିଁ ହେଇଥିଲେ ଦୁଇ ଗୋଷ୍ଠୀ, ଏ ନେଇ ଗୋଟେ ପ୍ରକାର ଗାଁରେ ଭୟର ବାତାବରଣ ଦେଖାଦେଇଛି। ବ୍ୟାପକ ପୋଲିସ ଫୋର୍ସ ଯଦି ମୁତୟନ କରାଯାଇଛି, ତଥାପି ଲୋକେ ଭୟଭୀତ ଅଛନ୍ତି। କିନ୍ତୁ ଅପରପକ୍ଷେ ଯଦି କହିବେ, ଗତକାଲି ଯୋଉ ଥାନା ଘେରାଉ କରାଯାଇଥିଲା, ତ ଯୋଉ ଥାନା ଘେରାଉ ସମୟରେ କାହିଁକି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଗଲା ନାହିଁ? ଏବଂ ଗୋଟେ ପ୍ରକାର ଯଦି କହିବେ, ପୋଲିସର ଭୁଲ ପାଇଁ ଏଭଳି ମାନେ ପରିସ୍ଥିତି ପୁଣି ସୃଷ୍ଟି ହେଲା କି? ଏ ଗୋଟେ ସାଧାରଣ ସନ୍ଦେହ ସୃଷ୍ଟି କରୁଛି। ଅପରପକ୍ଷେ ଯଦି କହିବେ, ଏଠି ପୋଲିସ ଫୋର୍ସ ମାନେ ମୁତୟନ ହେବା ଯୋଉ କହିଛନ୍ତି, ଆହୁରି ଅଧିକ ଫୋର୍ସ ମୁତୟନ କରିବା କଥା ଏବଂ ସ୍ଥିତି କେମିତି ନିୟନ୍ତ୍ରଣ କରିବା ତାହା ମଧ୍ୟ ମାନେ ହେବା ନିହାତି ଦରକାର। କିନ୍ତୁ ସବୁଠୁ ବଡ଼ କଥା ଯେ ଏଠି ପୋଲିସ ଯୋଉ ଅଭିଯୁକ୍ତମାନଙ୍କୁ କାହିଁକି ଗିରଫ କରୁନାହିଁ? ଯଦିଓ ଘଟଣା ଘଟିଛି ପାଖାପାଖି 3 ଦିନ ହେଲାଣି, ଯଦିଓ ସେମାନେ ଥାନାରେ ଅଭିଯୋଗ କରିଛନ୍ତି, ଏଠି ଲୋକେ ଦାବି କରିଛନ୍ତି ଯେ ଅଭିଯୁକ୍ତମାନଙ୍କୁ ଉଭୟ ଗୋଷ୍ଠୀର, କେବଳ ଜଣେ ଗୋଷ୍ଠୀ କଥା କହୁନି।
ଯେହେତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ, ତେଣୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଲୋକେ ଦାବି କରିଛନ୍ତି। ଗାଁରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି ଏବଂ ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି, ଆପଣ ଯାହା ସୂଚନା ଦେଉଛନ୍ତି। ଅନ୍ତିମ, ଧନ୍ୟବାଦ ଅଧିକ ସୂଚନା ପାଇଁ।